ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ। ଆଜି ପୌର ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଢେଙ୍କାନାଳ ସହର ରାଜରାସ୍ତା ପୂରା ଲୋକାରଣ୍ୟ ହୋଇଯାଇଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକମାନଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ?
ମୁଁ ହେଉଛି ଉର୍ବଶୀ ମହାପାତ୍ର, ବିଜୁ ଜନତା ଦଳର ଉପସଭାପତି ଭାବେ ଅଛି।
କ'ଣ କହିବେ, ଆପଣଙ୍କର ଟିକେଟଟା ବହୁତ ଲାଷ୍ଟ ଟାଇମ୍ରେ ଡିକ୍ଲେୟାର ହେଲା, ତ ଆପଣ କେତେ ଆଶାବାଦୀ ଅଛନ୍ତି ଆଉ କ'ଣ କ'ଣ ସମସ୍ୟା ସବୁ ସମାଧାନ କରିବେ ବୋଲି ଆଶା ରଖୁଛନ୍ତି?
ଟିକେଟଟା ଲାଷ୍ଟ ଟାଇମ୍ରେ ଡିକ୍ଲେୟାର ହେବାର ସେ କାରଣ ହେଉଛି ସବୁ ରିପୋର୍ଟ ଗ୍ରାସ ରୁଟ୍ରୁ ସବୁ ଜିନିଷ ଜାଣିଲା ପରେ ଟିକେଟ୍ ଦିଆହେଇଛି ଲାଷ୍ଟ ମୋମେଣ୍ଟରେ। ସେଟା ଆମ ଦଳର ନିଷ୍ପତ୍ତି ଥିଲା ଆଉ ଶ୍ରୀଯୁକ୍ତ MLA ମହୋଦୟ ସେଇଟାକୁ ଡିସାଇଡ଼୍ କରିକି ବସିକିରି ଫାଇନାଲ୍ କଲେ। ଆଉ
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ କ'ଣ କ'ଣ ସବୁ ସମସ୍ୟା ଅଛି ଯେଉଁଟାକି ବିଗତ ଦିନରେ ସମାଧାନ ହେଇପାରୁନି, ଯେଉଁଥିପାଇଁ ଆପଣ ନିର୍ବାଚନ ମଇଦାନକୁ ଆସିଛନ୍ତି?
ଏମିତି ତ ଦେଖିଲା ବେଳକୁ ଆମ ୱାର୍ଡ଼ରେ ବହୁତ ଗୁଡ଼ିଏ କାମ ବାକି ଅଛି, ଯେଉଁଟାକି ଲୋକଙ୍କ ପାଇଁ ଡ୍ରେନ୍ ଗୋଟେ ହେଉଛି, ଠିକ୍ସେ ରୋଡ଼ ଉପରେ ପାଣି ବର୍ଷା ଦିନେ ଚାଲୁଛି, ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ତାପରେ ଆମର ସେ ଯେଉଁ ହାଟଟା, ସେଇଟା ବି ଠିକ୍ସେ ଆଜି ଯାଏଁ କାର୍ଯ୍ୟକାରୀ ହେଇପାରିଲା ନାହିଁ, ତା ଭିତରେ ଗଛପତ୍ର ବହୁତ ଉଠିଗଲାଣି। ଏମିତି ଛୋଟ ଛୋଟ ବହୁତ ସମସ୍ୟା ଲୋକଙ୍କର ରହୁଛି। ଆଉ ପ୍ରକୃତ ଗରିବ ଲୋକ କିଛିଟା ରହିଯାଇଛନ୍ତି, ଯେଉଁମାନଙ୍କ କାଗଜପତ୍ର ଅଭାବରୁ ସେମାନେ ଇନ୍ଦିରା ଆବାସ ଘର କି ଭତ୍ତା କି ରାସନ କାର୍ଡ଼ ସେଥିଯୋଗୁଁ ପାଇପାରିନାହାନ୍ତି, ତାଙ୍କୁ ବି ସୁବିଧା କରିବାକୁ ପଡ଼ିବ। ସେଥିପାଇଁ ଛୋଟ ଛୋଟ ତାଙ୍କରି ଜିନିଷକୁ କରେକ୍ସନ୍ କରିକିରି ତାଙ୍କର କେହି କରିଲା ବାଲା ଗୋଟେ ସୁଦୃଢ଼ କର୍ମୀଟେ ନିହାତି ଦରକାର। ଆଉ ମୁଁ ମୋ ନିଜକୁ ସେଥିପାଇଁ ସକ୍ଷମ ମନେ କରୁଛି।
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଆପଣ ବିଜୟୀ ହେବେ? ଆପଣଙ୍କ ମେନଲି ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଁ ତ ନିହାତି ବିଜୟୀ ହେବା ପାଇଁ ହିଁ ଠିଆ ହେଇଛି, କାରଣ ମୋର ଲୋକ ସମ୍ପର୍କ, ମୋ ସାହି ହେଉଛି ମୋର ଗୋଟେ ପରିବାର ଭଳିଆ। ସେଥିରେ ବିରୋଧୀ ଦଳ କିଛିଟା ଅଛନ୍ତି ଯେଉଁଟାକି ମିଛ ପ୍ରଚାର ବି କରୁଛନ୍ତି, ବହୁତ ପ୍ରକାର ଜିନିଷ ବି କରିପାରନ୍ତି ଆଗକୁ, କିନ୍ତୁ ସେଥିପାଇଁ ମୁଁ ଡରିନି। ଯେହେତୁ ଲୋକ, ମୁଁ ସେଠିକାର ଆଜିକି ମୋ ଜନ୍ମରୁ ସେଇଠି ଆଜି ପର୍ଯ୍ୟନ୍ତ ରହିଲିଣି, ଲୋକ ମୋତେ ଘରେ ଘରେ ଚିହ୍ନିଛନ୍ତି, ମୋ ସ୍ୱଭାବ ବିଷୟରେ ଜାଣିଛନ୍ତି। ସେଥିପାଇଁ ମୋର ଏଇ ଇଲେକ୍ସନ୍ ଲଢ଼ିବା ପାଇଁ କିଛି ବି ଅସୁବିଧା ହେବନି। ଆଉ ଲୋକ ଜାଣିଛନ୍ତି ସେ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେଉଛନ୍ତି, ଯିଏକି ତାଙ୍କ ନିର୍ମଳ ସ୍ୱଚ୍ଛ କର୍ମୀ ଗୋଟେ ହେଇକି ତାଙ୍କ ଘରର ଝିଅ ଭଳିଆ ମୁଁ ତାଙ୍କର କାମ କରେ। ତେଣୁକରି ସେଥିପାଇଁ ମୋର ସୁଦୃଢ଼ ବିଶ୍ୱାସ ଅଛି ଆଉ ଜନସମର୍ଥନ ମୋତେ ମୋ ୱାର୍ଡ଼ରୁ ନିଶ୍ଚୟ ମିଳିବ।
5 ଜଣ ପ୍ରାର୍ଥୀ ନମିନେସନ୍ ଦାଖଲ କରିଥିଲେ, ଆଜି 18 ଜଣ ପ୍ରାର୍ଥୀ ଦାଖଲ କଲେ ଏବଂ ଆମର ଚେୟାରପର୍ସନ ପ୍ରାର୍ଥିନୀ ଅନିମା ନାୟକ ମହୋଦୟ ମହାଶୟ ଆଜି ନମିନେସନ୍ ଦାଖଲ କରିଛନ୍ତି। ଆଜି ବିପୁଳ ସମର୍ଥନ ଲୋକଙ୍କଠୁ ମିଳିଛି ସହରବାସୀଙ୍କଠୁ, ଏବଂ ଯେଉଁ ହିସାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ରାଲିରେ ସାମିଲ ହେଇଛନ୍ତି, ସେ ଇଣ୍ଡିକେଟ୍ କରୁଛି ଯେ ବିଜୁ ଜନତା ଦଳର ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ମଫସଲ ଲୋକ ଯେଭଳିଆ ସାମିଲ ହେଇଛନ୍ତି, ସହର ଲୋକ ସେଭଳିଆ ସାମିଲ ହେବା ପାଇଁ ମନସ୍ଥ ବଳେଇ ସାରିଛନ୍ତି। ଏବଂ ଯେଉଁ ବିକାଶ ସହରରେ ହେଇଛି, 22 ବହରର ଢେଙ୍କାନାଳ ସହର, 22 ବର୍ଷ ତଳର ସହର, ଏବେ 22 ବର୍ଷ ପରର ସହର, ନିଶ୍ଚିତ ଭାବରେ ସହରବାସୀ ଅନୁଭବ କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ଏବଂ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ତାକୁ ଆଶା ଭରସା କରି ନିଶ୍ଚିତ ଭାବରେ ବିପୁଳ ବିଜୟ କରିବେ ବୋଲି ମୋର ଆଶା ଭରସା
ଚଳିତ ବର୍ଷ ପଞ୍ଚାୟତରେ ଯେଭଳି ରେଜଲ୍ଟ କଲା ଓଡ଼ିଶା ବା ଢେଙ୍କାନାଳ କଥା କୁହନ୍ତୁ, ସେପରି ମ୍ୟୁନିସିପାଲିଟିରେ ଦେଖିବେ ବୋଲି ଆଶା ଲାଗୁଛି କି?
ନିଶ୍ଚିତ ଭାବରେ। ସେଇ ତ ମଣିଷ ସମସ୍ତେ ସମାନ, ସମସ୍ତଙ୍କର ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ଉପରେ ଅଛି, ତ ନିଶ୍ଚିତ ଭାବରେ ବିପୁଳ ସମର୍ଥନ ମିଳିବ। ଏଇଟା ହେଉଛି ଆଜ୍ଞା ରାଜନୀତିକ ପ୍ରକ୍ରିୟା। ଯେଉଁମାନେ ଭାବନ୍ତି ଯେ କ୍ଷମତା ଲୋଭ ପାଇଁ ଗୋଟେ ଦଳରେ ଥାଆନ୍ତି, କ୍ଷମତା ଲୋଭରେ ଯେତେବେଳେ ଟିକେଟ୍ ପାଆନ୍ତି ସେ ଆଉ ଗୋଟେ ଦଳକୁ ଯାଆନ୍ତି। ଅସନ୍ତୋଷ ନାହିଁ। ଆପଣଙ୍କ ଧରନ୍ତୁ ଭାବନ୍ତୁ ଯେ ଆପଣ ଭାବିଥିବେ ଯେ ମୁଁ ଟିକେ ଚିକେନ୍ ଖାଇବି, ଆପଣ ମିଳିଲାଣି, ଆପଣ ଅସନ୍ତୋଷ ହେଇକି ଗୁଲୁଗୁଲା ଖାଇବେ ନା?
ଏଇଟା ଅସନ୍ତୋଷ ଆଉ।
Okay.
Bureau report, Chetana express.